ଚାନ୍ଦବାଲି ବ୍ଲକରେ ଚିଙ୍ଗୁଡ଼ି ବ୍ୟବସାୟୀକୁ ନେଇ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ ଓ ହିଂସା। ଚିଙ୍ଗୁଡ଼ି ଖାଦ୍ୟ ଓ ଔଷଧ ବେପାରକୁ ନେଇ ଦୁଇ ଜଣ ଯୁବକ ଅପହରଣ ହୋଇଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଥିଲା। ପୀରହାଟ ଥାନା ଅଞ୍ଚଳର ଶଶଧର ମଲ୍ଲିକ ଓ ପ୍ରମୋଦ ପଣ୍ଡାଙ୍କୁ ମତ ବଜାରରୁ ଅପହରଣ କରି ନେଇଥିଲେ ଦୁଇ ଅଭିଯୁକ୍ତ। ପୂର୍ବରୁ ଅପହରଣକାରୀ ଯୁବକଙ୍କ ସହ ଚିଙ୍ଗୁଡ଼ି ଔଷଧ ବ୍ୟବସାୟୀଙ୍କ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଥିଲା। ସୁଯୋଗ ଦେଖି ସେମାନଙ୍କୁ ଡାକି ଅପହରଣ କରିନେଇ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଏହି ଘଟଣାରେ ଶଶଧର ମଲ୍ଲିକଙ୍କ ସ୍ତ୍ରୀ ସସ୍ମିତା ସାହୁଙ୍କ ଅଭିଯୋଗ ଆଧାରରେ ଚାନ୍ଦବାଲି ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ପରେ ଅପହୃତ ଦୁଇ ଯୁବକଙ୍କୁ ନଳଗୋହିରା ପଞ୍ଚାୟତ କୁଆଁରୀକାନ୍ଥି ଗ୍ରାମ ପାଖରେ ଥିବା ଏକ ଚିଙ୍ଗୁଡ଼ି ପୋଖରୀ ନିକଟରୁ ଉଦ୍ଧାର କରିଛି। ଦୁଇ ଅପହୃତଙ୍କୁ ଉଦ୍ଧାର କରି ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରି ବୟାନ ରେକର୍ଡ ହୋଇଛି। ଏପଟେ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୁଇ ଅଭିଯୁକ୍ତ କେବେ ଧରାପଡୁଛନ୍ତି।
ଏଇଟା ଗୋଟେ କେସ୍ ହେଇଥିଲା ଆମର ଚାନ୍ଦବାଲି ଥାନାରେ। କେସ୍ ନମ୍ବର ହେଉଛି 296। ଗୋଟେ ସସ୍ମିତା ସାହୁ ବୋଲି ଜଣେ ଭଦ୍ର ମହିଳା ଆସିକି କେସ୍ ଦେଲେ ଯେ ତାଙ୍କ ସ୍ୱାମୀ ଯିଏକି ଏ ଯେଉଁ ଚିଙ୍ଗୁଡ଼ି ଫାର୍ମର ଭିଟାମିନ୍ ଯେଉଁ ଦିଆଯାଏ ତାଙ୍କର କିଛି ଯେଉଁମାନେ ନିଅନ୍ତି, ଯେଉଁମାନେ ପଣ୍ଡ ବାଲା ପୋଖରୀ କରିଛନ୍ତି, ତ ସିଏ ସେ ଗୋଟେ ସଂସ୍ଥା, ଭୁବନେଶ୍ୱର ସଂସ୍ଥାର ଇଏ ଏଠି ଅଛନ୍ତି ଏରିଆ ମ୍ୟାନେଜର, ଇଏ ସେଇ ହିସାବରେ ଦିଅନ୍ତି। ତାଙ୍କୁ ଜଣେ ଲୋକ ଗୋଟେ ଫୋନ୍ କରି ଡାକିଲା ଯେ ମୋର ଗୋଟେ ପୋଖରୀରେ ଟିକେ ମାଛ କାହିଁ ମରିଯାଉଛନ୍ତି, ଆପଣ ଆସନ୍ତୁ ଦେଖିବେ। ତ ଇଏ ଗଲା ଭିତରେ ଆଙ୍କୁ ଆଉ ତାଙ୍କର ଜଣେ କର୍ମଚାରୀ ପଣ୍ଡା ବୋଲି ଥିଲା ତାଙ୍କ ସାଙ୍ଗରେ, ତାଙ୍କର ଆସିଷ୍ଟାଣ୍ଟ ଯିଏ, ତାଙ୍କ ଦୁଇ ଜଣଙ୍କୁ ଅଟକାଇ ଦେଇଥିଲେ। ତାଙ୍କର ମୋବାଇଲଟାକୁ ସୁଇଚ୍ ଅଫ୍ କରାଇଦେଲେ। ତେଣୁ ତାଙ୍କ ସ୍ତ୍ରୀ ଯେତେବେଳେ ଜାଣିଲେ ଯେ ଇଏ ଯାଇଛନ୍ତି ଯେଉଁ ଏରିଆକୁ, ମତ ଏରିଆକୁ, ତାପରେ ମତ ଏରିଆରେ ତାଙ୍କର ସୁଇଚ୍ ଅଫ୍ ହେଇଯାଉଛି। ସିଏ କଣ୍ଟାକ୍ଟ କରି ନ ପାଇଲା ପରେ ଥାନାରେ ଆସିକି ରିପୋର୍ଟଟା ଦେଇଥିଲେ।
କିଏ ସେ ମହିଳା ନାଁ କ'ଣ ସାର୍?
ସସ୍ମିତା, ତା ନାଁ ହେଉଛି ସସ୍ମିତା ସାହୁ। ତାଙ୍କର ସ୍ୱାମୀ ହେଲା ଶଶଧର ସାହୁ, ଶଶଧର ମଲ୍ଲିକ। ତ ଶଶଧର ମଲ୍ଲିକ ଆଉ ଜଣେ ତାଙ୍କର ଆଉ ଜଣେ କର୍ମଚାରୀ ମିଷ୍ଟର ପଣ୍ଡା ବୋଲି ଦୁଇ ଜଣ ଯାକ ଯାଇଥିଲେ। ତ ତାକୁ ଅଟକେଇ ଦେଲା ପରେ ଏ ଯେତେବେଳେ ସ୍ତ୍ରୀ ଆମକୁ ଦେଲେ ଆସିକିରି ରିପୋର୍ଟଟା, ତ ଆମେ ଖୋଜାଖୋଜି କରିକି ରାତି 1ଟା ବେଳକୁ ଯାଇକି ତାଙ୍କୁ ଗୋଟେ ଜାଗାରେ ଲୋକେଟ୍ କଲୁ, ଯେଉଁଟାକି ପୁରା ଇଣ୍ଟେରିୟର ଜାଗାଟା, ଏରାଉଣ୍ଡ ରୋଡ଼ରୁ ଗଲାବେଳକୁ 5-6 କିଲୋମିଟର ଯିବାକୁ ପଡ଼ିବ, ପୁରା କାଦୁଅରେ। ଗୋଟେ ହୁଡ଼ା ତାଙ୍କର ଯେଉଁ କରିଛନ୍ତି ପୋଖରୀ ହୁଡ଼ାରେ ଭିତରେ ସେ ଗୋଟା ଘରେ ପୂରେଇକି ରଖିଥିଲେ। ତ ବୋଧେ ସେ ରାତିରେ ଜାଣିପାରିଲେ ପୋଲିସ ଯାଉଛି ବୋଲି ତାକୁ ଛାଡ଼ିକିରି ପଳେଇ ଯାଇଥିଲେ। ଆମେ ତାଙ୍କୁ ଉଦ୍ଧାର କରିକି ଆଣିଲୁ। ତ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲୁ, ଆମେ ତାଙ୍କୁ ପଚାରିଲୁ, ସେମାନେ କହିବା କଥା ତାଙ୍କୁ ସେ 5 ଲକ୍ଷ ଟଙ୍କା ମାଗିଲେ ଯେ ଆମକୁ 5 ଲକ୍ଷ ଦିଅ, ଆମେ ତୁମକୁ ଛାଡ଼ିବୁ। ତ ସେମାନେ କହିଲେ 5 ଲକ୍ଷ ତ ଆମ ପାଖରେ ନାହିଁ, ଆମ ଘରେ ବି ନାହିଁ, ଆମେ ତ ଦେଇପାରିବୁନି। ତ ସେଇଥିପାଇଁ ତାଙ୍କୁ ସେମାନେ ରଖିଥିଲେ ବୋଲି। ତ ସେମାନେ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି ଯେଉଁମାନେ ନେଇଥିଲେ। ତ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ସେ କେସ୍ରେ। ସେମାନଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଯାଇଛି। ଯେଉଁମାନଙ୍କୁ ଅପହରଣ କରାଯାଇଥିଲା ଆଉ ତାଙ୍କ ଘରକୁ ସେମାନେ ଯାଇଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.